ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, welcome back my channel. ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା ନେଇ ଆଜିର ବ୍ଲଗ୍ଟି ଷ୍ଟାର୍ଟିଂ। ମର୍ଣ୍ଣିଂ ଭିଡ଼ିଓରେ ମୁଁ କ'ଣ ଆଣିଛି ଆପଣଙ୍କ ପାଇଁ, ତ ଆପଣମାନେ ଦେଖି ନିଅନ୍ତୁ। ଆଉ ଏଇ ଭିତରେ କ'ଣ ଅଛି, ମୁଁ ଏଇଟା କ'ଣ ଆପଣମାନଙ୍କୁ ଆଜି ଦେଖାଉଛି, ଗୋଟେ କାର୍ଟୁନ୍, ତା ଭିତରେ କ'ଣ ରହିଛି ଆପଣମାନେ ଭାବୁଛନ୍ତି, ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରିବେ କି ଏଥିରେ କ'ଣ ଅଛି। ତ ଆପଣମାନେ ଦେଖନ୍ତୁ ଆଉ ଆଗକୁ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଆପଣମାନେ ଜାଣିପାରିବେ ଏ ଭିତରେ କ'ଣ ଅଛି। ଆଉ ଦିଦି ଆଜି କ'ଣ ଗୋଟେ ଧରିକି ବସିଛନ୍ତି, ପୁଣି କତୁରୀ ଫତୁରୀ ବାହାର କଲେଣି କାଟିବା ପାଇଁ। ତ ଏଥିରେ କ'ଣ ଅଛି କେଜାଣି? ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଜାଣିପାରିବେ। ଆଉ ଯଦି ମୋର ଚ୍ୟାନେଲରେ ନ୍ୟୁ ଥିବେ, ମୋର ଭିଡ଼ିଓ ଦେଖୁଥିବେ, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ମୋତେ ଫ୍ରେଣ୍ଡ କରିବା ପାଇଁ ଚାହୁଁଥିବେ, ତାହେଲେ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲକୁ ଆସନ୍ତୁ, ମୋର ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ତ ବେଲ୍ ବଟନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଥର ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ତଳେ ଥିବା କମେଣ୍ଟ ବକ୍ସରେ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୋର ବହୁତ ହିଁ ଇଚ୍ଛା ଥିଲା ଏଇ ଜିନିଷଟି ଆଣିବା ପାଇଁ, ତ ଫାଇନାଲି ମୋ ପାଖରେ ଆସିକି ପହଞ୍ଚି ଯାଇଛି। ତ 3 ଦିନ ହେଇଗଲାଣି ମୋ ପାଖକୁ ଆସିଲାଣି। ମୁଁ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିନଥିଲି, ଭାବିଲି ଆଜି ସେୟାର କରିନେବି। ତା ସହିତ ଘରେ ଟିକେ ଏବେ ଗହଳି ହେଇଯାଇଛନ୍ତି, ଡେଲି ଡେଲି ମୁଁ ଆଉ ଭିଡ଼ିଓ ପକାଇ ପାରୁନି। ସରି ଫ୍ରେଣ୍ଡସ୍, ମୋତେ କେବେ ବି ଭୁଲିବେନି। ଆଉ ଯଦି ବି ଦିଦି ବୋଲି ଭାବୁଥିବେ, ଫ୍ରେଣ୍ଡ ବୋଲି ଭାବୁଥିବେ, ଯାହା ବି ଭାବନ୍ତୁ ନା କାହିଁକି, କିଛି ମୋର ଅବଜେକ୍ସନ୍ ନାହିଁ। ମୋର ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଫ୍ରେଣ୍ଡ କରିବା ପାଇଁ ଚାହୁଁଥିବେ ତ ଫ୍ରେଣ୍ଡ କରନ୍ତୁ, ତା ସହିତ ମୋତେ ବି ମେସେଜ୍ ଦିଅନ୍ତୁ ଆଉ ମୁଁ ଆପଣମାନଙ୍କ ଚ୍ୟାନେଲକୁ ନିହାତି ଯିବି। ତ ଭିଡ଼ିଓଟି ଆପଣମାନେ ତ ଏବେ ଜାଣିପାରୁଥିବେ ଏଥିରେ କ'ଣ ଅଛି ଆଉ ମୁଁ କ'ଣ ପାଇଁ ମାନେ ଜରି, କାର୍ଟୁନ୍ ଏସବୁ ଖୋଲି ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଭିଡ଼ିଓଟି ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ନିହାତି ଭାବରେ ଆପଣମାନେ ଜାଣିପାରିବେ, ଆପଣମାନଙ୍କୁ ବି ବହୁତ ହିଁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୋର ଯେହେତୁ ଗୋଟେ ଇଚ୍ଛା ଥିଲା, ମୁଁ ଭାବିଲି ଏଇଟା ମୁଁ ନେଇ ଆସିବି, ଆପଣମାନଙ୍କ ସହିତ ବି ସେୟାର କରିବି ଆଉ ମୋତେ ବି ବହୁତ ସହଜ ହେବ। ତ ଆପଣମାନେ ଏବେ ଜାଣିପାରୁଥିବେ ଏଇଟା କ'ଣ, ରିଙ୍ଗ ଲାଇଟ୍ ଗୋଟେ ଆଉ ମୋବାଇଲ ଷ୍ଟାଣ୍ଡ। ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭିଡ଼ିଓଟି ବନେଇ ଦେଇଛି। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ନିହାତି ତଳେ ଥିବା କମେଣ୍ଟ ବକ୍ସରେ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ଯେଉଁ ମତାମତ, ଯେଉଁ କମେଣ୍ଟ ପଢ଼ିଲା ପରେ କି ଆପଣମାନଙ୍କ ଚ୍ୟାନେଲକୁ ମୁଁ ଯିବି, ଆପଣମାନଙ୍କୁ ବି ଫ୍ରେଣ୍ଡ କରିନେବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍ ଫ୍ରେଣ୍ଡ, ସପୋର୍ଟ କରନ୍ତୁ ସମସ୍ତେ। ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି, କଥା ଦେଇଛି। ତ ଆପଣମାନେ ମୋର ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ନିହାତି ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ରିଙ୍ଗ ଲାଇଟ୍ଟି ଆପଣମାନଙ୍କୁ କେମିତି ଲାଗୁଛି ତ ନିହାତି ଆପଣମାନେ କମେଣ୍ଟ କରିବେ। ବହୁତ କମ୍ ପଇସାରେ ବି ଆସିଛି। ତ ଗୋଟେ ରିଙ୍ଗ ଲାଇଟ୍, ତାପରେ ମୋବାଇଲ ଷ୍ଟାଣ୍ଡ, ଆଉ ଗୋଟେ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି, ନିହାତି ଜାଣିପାରିବେ। ତ ଏଇସବୁ ଷ୍ଟାଣ୍ଡରେ ଫିଟିଂ ହେବ, ଫିଟିଂ କରିକି ଆପଣମାନଙ୍କୁ ବି ମୁଁ ଦେଖାଇ ଦେଉଛି। ତ ଭିଡ଼ିଓ କରିବା ପାଇଁ ବହୁତ ହିଁ ସହଜ ହେବ। ତ ଦେଖନ୍ତୁ ଆପଣମାନେ, ମୁଁ ବର୍ତ୍ତମାନ ଫିଟିଂ କରିନେଇଛି। ତ ତଳୁ ଉପର ଯାଇ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଚାହିଁଲେ ହାଇଟ୍ କମେଇ ପାରିବେ, ବଢ଼େଇ ପାରିବେ, ଏମିତି ହିଁ କରିପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ନିହାତି କମେଣ୍ଟ କରିବେ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ନମସ୍କାର, welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, କ'ଣ କହିବି, କ'ଣ କହିବି, ପୁଣି ବି ଭିଡ଼ିଓଟି ଷ୍ଟାର୍ଟିଂ କରିଛି ଏଇଥିପାଇଁ କି ହଜବେଣ୍ଡ ଫୋନ୍ କଲେ ରୋଷେଇ କରିବା ପାଇଁ। ତ ରୋଷେଇ ମାନେ ଭାତ ହେଇଗଲାଣି, ଡାଲି ହେଇଗଲାଣି, ତା ସହିତ ଅଣ୍ଡା ଆମଲେଟ୍ ଆଉ ଆଳୁ ପୋଟଳ ଭଜା ହେଇଯାଇଛି। ଆଉ ମୋତେ ବି ବହୁତ ଜୋର ଭୋକ ଲାଗିଲାଣି। ତ ସେ ହଠାତ୍ କିନି ଏମିତି ଫୋନ୍ କଲେ, ମୁଁ ଖାଇବି। ତ ଏପଟେ ଆସୁଛନ୍ତି, ମାନେ ଭୁବନେଶ୍ୱରରୁ ସୁନାଖଳା ଆସୁଛନ୍ତି। ତ ତାଙ୍କୁ ଭୋକ ଲାଗିଲାଣି, ସେ ବି ଖାଇନାହାନ୍ତି ଆଉ ମୋତେ ବି ଭୋକ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ତରତରରେ କ'ଣ ରୋଷେଇ କରିନେଇଛି। ପୋଟଳ ଆଳୁ ଭଜା କରିଛି, ତା ସହିତ ଅଣ୍ଡା ଆମଲେଟ୍ ଆଉ ଅଳ୍ପ ଟିକେ ଡାଲି କରିଛି, ମାନେ ବହୁତ କମ୍, ପୁରା ଜଣେ ଖାଇଲା ଭଳିଆ ହିଁ ଡାଲି କରିଦେଇଛି। ଅଳ୍ପ ଟିକେ ସାଧା ଡାଲି, ମାନେ ପ୍ଲେନ୍ ଡାଲି କରିଦେଇଛି ଆଉ ତା ସହିତ ଭାତ। ଆଉ ସେ କ'ଣ ଆଣୁଛନ୍ତି ହୋଟେଲରୁ ଦେଖିବା, ମାଛ କି ଚିକେନ୍ ଯାହାହେଲେ ସେ ଆଣିବେ, ନହେଲେ ଖାଇପାରିବେନି। ତ ଅଣ୍ଡା ଘରେ ଥିଲା, ମୁଁ ଆମଲେଟ୍ କରିନେଇଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର, welcome back my channel. ସନ୍ଧ୍ୟା ହେଇଗଲା, ଆପଣମାନଙ୍କୁ welcome କରୁଛି। ଆଉ ତା ସହିତ ଆପଣମାନଙ୍କୁ ଯଦି ଗୁପଚୁପ୍ ଖାଇବାକୁ ଭଲ ଲାଗୁଥାଏ ନା, ଆପଣମାନେ ବି ଆସନ୍ତୁ, ମିଶିକି ଗୁପଚୁପ୍ ଖାଇବା। ତ ଇଭିନିଂରେ ମୋତେ ଟିକେ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ, ଯେହେତୁ ହଜବେଣ୍ଡ ଦ୍ୱିପହରେ ଆସିଥିଲେ। ତ ଇଭିନିଂରେ କହିଲି, ମୋ ପାଇଁ ଟିକେ ଗୁପଚୁପ୍ ନେଇ ଆସ, ମୁଁ ଖାଇବି। ସେ କହୁଥିଲେ, ଆସ ମାର୍କେଟ ଯିବା, ମିଶିକି ଖାଇକି ଆସିବା। ତ ମୁଁ ମନା କଲି, ମୁଁ କହିଲି, ନା, ମୁଁ ମାର୍କେଟ ଯିବା ପାଇଁ ମୁଡ଼୍ ନାହିଁ, ଆଉ ଟିକେ ନେଇ ଆସ, ମୁଁ ଘରେ ବସିକି ଖାଇବି। ତ ମୁଁ ଏଇଠି ବସିକି ଗୁପଚୁପ୍ ଖାଉଥିଲି। ହଜବେଣ୍ଡ ତା ସହିତ ମାନେ ଏମିତି କ'ଣ ଗୋଟେ କହୁଥିଲେ ଯେ ମୋତେ ହସ ଲାଗିଲା, ମୋ ତଣ୍ଟିରେ ଲାଗିଲା। ତା ସହିତ ଟିକେ ପାଣି ବି ପିଇ ନେଇଛି। ତ ଗୁପଚୁପ୍ ଖାଇବାକୁ ବହୁତ ହିଁ ଭଲ ଲାଗେ ମିଶିକି। ତ ଏମିତି କେହି ନଥିଲେ, ଏକା ଏକା ଖାଇଦେଲି। ଆଜିର ଭିଡ଼ିଓଟି ଦେଖନ୍ତୁ।